ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଲୋରାଲିନ୍ ସାହୁ, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଲୋରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି କ'ଣ ସବୁ କରୁଛନ୍ତି? ମୋର ତ ଏବେ ପ୍ରାୟ ସବୁ କାମ ସରିଗଲାଣି ଆଉ ଏବେ 2:30 ହେଇଗଲାଣି। ମୁଁ ସବୁ କାମ ମୋର ପ୍ରାୟ ସରି ଆସିଲାଣି। ଆଉ ଏବେ ଏମିତି ଟିକେ ଫ୍ରି ଥିଲି, ତ ଭାବୁଥିଲି କି ବହୁତ ଦିନଠୁ କିଛି ମୁଁ ସ୍କିନ୍ର କିଛି ମାନେ କରିନି, ଆଉ ପାର୍ଲର ଫାର୍ଲର ତ କୁଆଡ଼େ ବି ଏବେ ଖୋଲା ନାହିଁ। ମୁଁ ବି ଏତେ ବି ପାର୍ଲର ଯାଏନି, ବାସ୍ ଖାଲି ଆଇବ୍ରୋ ପାଇଁ ହିଁ ମୁଁ କେବଳ ପାର୍ଲର ଯାଏ। ଆଉ ଏବେ ତ କିଛି ଖୋଲିନି, ଲକଡାଉନ ଏମିତି ଅଛି, ଧୀରେ ଧୀରେ ଖୋଲୁଛି, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ବେଶୀ ଫେସିଆଲ ଏସବୁ କିଛି ମୁଁ କରେନି। ମୁଁ ଯେତିକି ପାରେ ଘରୋଇ ସବୁ ଜିନିଷ ହିଁ ୟୁଜ୍ କରେ। ଆଉ ଏମିତି ଛୋଟ ମୋଟ କିଛି କିଛି କ୍ଲିନଜର ହେଇଗଲା, ସ୍କ୍ରବର ହେଇଗଲା, ଏସବୁ ସ୍କ୍ରବ୍ କରିବା ପାଇଁ କିଛି ଜିନିଷ ଏମିତି ନେଇକି ଆସେ ଭାରି। ଘରେ ହିଁ ମୁଁ ଯେତେବେଳେ ମୋର ଇଚ୍ଛା ହୁଏ କି କିଛି ପାର୍ଟି ଫଙ୍କସନ୍ କିଛି ହେଲା, ତ ମୁଁ ସେଇ ଟାଇମ୍ରେ ହିଁ କିଛି ଯଦି କରେ। ହଁ, ମୁଁ କରିଥିଲି ଯଦି କହିବି, ଲାଷ୍ଟ ମୋ ମ୍ୟାରେଜ୍ ଟାଇମ୍ ବେଳକୁ ହିଁ କରିଥିଲି ଫେସିଆଲ। ତାପରେ ମେ ବି ଗୋଟେ ଥର କି କ'ଣ କରିଥିବି ବୋଧେ, ତ ଏତେ ମୋର ମନେ ପଡ଼ୁନି। ତାପରେ ତ ଲକଡାଉନ ଲାଗିଯାଇଛି, ଆଉ କ'ଣ କରିବା, କୁଆଡ଼େ ତ ଯାଇ ବି ହେଉନି। ତ ଆସନ୍ତୁ ଦେଖିବା ମୁଁ କ'ଣ କେମିତି କରେ। ବହୁତ କମ୍ ସାମାନରେ ହିଁ ମୁଁ କରୁଛି। ଆଉ ଆସନ୍ତୁ ଦେଖିବା, ନିହାତି ଆପଣ ବି ଟ୍ରାଏ କରନ୍ତୁ, ନିଜ ସ୍କିନ୍କୁ ହେଲ୍ଦି ରଖନ୍ତୁ। ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ନେଇକି ହିଁ ମୁଁ ମୋର ଆଜିର କ୍ଲିନ୍ ଅପ୍ ଷ୍ଟାର୍ଟ କରିଛି। ତ ଫାର୍ଷ୍ଟ ଆମେ କିଛି ଗୋଟେ ଯେମିତିକି ଆମ ଡ୍ରେସ୍ ଖରାପ ନ ହେବ, ସେଥିପାଇଁ ଆମେ କିଛି ଗୋଟେ ପୁରୁଣା ଟାୱେଲ୍ ହେଉ କି ଷ୍ଟଲ୍ ହେଉ, ଯେକୌଣସି ଜିନିଷ ଗୋଟେ ଆମେ କଭର୍ ଅପ୍ କରିଦେବା। ତାପରେ ଆମର ହେୟାରକୁ ଯେମିତି କିଛି ମାନେ ଡ୍ୟାମେଜ୍ ନ ହୁଏ। ଡ୍ୟାମେଜ୍ କ'ଣ, ଆମର ଯେକୌଣସି ଜିନିଷ ଯଦି ଆମେ ସ୍କିନ୍ରେ ଲଗେଇବା, ହେୟାର ଲଗେଇଲା ମାନେ ସେ ପୁଣି ହେୟାରରେ ଲାଗିଯିବ, ତ ହେୟାର ୱାଶ୍ କରିବାକୁ ପଡ଼ିବ। ତ ସେଥିପାଇଁ ତ ଇଏ ଦେଖନ୍ତୁ, ମୁଁ କ୍ଲିନଜର୍ ୟୁଜ୍ କରିଛି ଆୟୁରର। ଆଉ ସେଇଟା ବେଶୀ ପ୍ରାଇସ୍ ବି ନୁହଁ, ସେଇ 50 ରୁପିଜ୍ ସମଥିଙ୍ଗ କିଛି ଆସିଯିବ। ଆଉ ତାକୁ ଆପଣ 7-8 ଥର କ'ଣ 10 ଥର ବି ୟୁଜ୍ କରିପାରିବେ, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଟୋଟାଲ୍ ବଡ଼ି କ୍ଲିନ୍ କରିବାକୁ ଚାହିଁବେ ତ ଜଲ୍ଦି ସରିବ, ନହେଲେ ଫେସ୍ କଲେ ତ ଆରାମସେ ଆପଣଙ୍କର ବହୁତ ଦିନ ମାନେ ପଳାଇବ। ତ ଆପଣ ଅଳ୍ପ ଟଙ୍କାରେ ଆଣିକି ବି ଏସବୁ ଜିନିଷ ନିଜେ ଘରେ ୟୁଜ୍ କରିକି ମାନେ ଆପଣଙ୍କ ନିଜ ସ୍କିନ୍କୁ ଆପଣ ନିଜେ ହିଁ କେୟାର ନେଇପାରିବେ। ଆଉ ତ ଦେଖନ୍ତୁ ଏବେ କେମିତି କ'ଣ ମୁଁ ମସାଜ କରୁଛି। ଆଉ ଏମିତି ହିଁ ମୁଁ କରେ, ସବୁବେଳେ ତ ସେମିତି କରି ହୁଏନି, ଟାଇମ୍ ବି ହୁଏନି। ତ 10-15 ଦିନ ଥରେ ତ ନିହାତି ମୁଁ ମୋ ସ୍କିନ୍ର ଏମିତି ହିଁ ମାନେ କେୟାର ନିଏ। ଏଇ ଗୋଟିଏ ପ୍ରଡ଼କ୍ଟ ନୁହଁ, ମୁଁ ଅଲଗା କିଛି କିଛି ପ୍ରଡ଼କ୍ଟ ବି ମାନେ ୟୁଜ୍ କରେ, କିନ୍ତୁ ମୋତେ ଆୟୁରର କ୍ଲିନଜର୍ ବହୁତ ହି ପସନ୍ଦ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ କ'ଣ କି, ଆମେ ଯେତେ ଘରେ ରହିଲେ ବି, କିନ୍ତୁ ଘରେ ରହିଲେ ବି ଆମେ ରୋଷେଇ ଘରେ ହେଉ କି ଯେକୌଣସି ଇଏରେ ବାହାରକୁ ବି ଆମେ ବୁଲିବାକୁ ଯାଉଛନ୍ତି, ଆମେ କିନ୍ତୁ ସିନା ଜାଣିପାରୁନାହାନ୍ତି କି ଆମ ସ୍କିନ୍ରେ କେତେ କ'ଣ ଡ୍ୟାମେଜ୍ ହେଇଛି, କିନ୍ତୁ ବହୁତ ହି ଡ୍ୟାମେଜ୍ କରିଦେଉଛି ଡଷ୍ଟ। ଆମର ଏଠିକାର ୱେଦର୍ ବହୁତ ଥଣ୍ଡା ଯେହେତୁ, ତ ଆମେ ସେତିକି ବି ଇଚ୍ଛା ବି ହୁଏନି କି ହଁ କ୍ଲିନ୍ କରିବା, ମାନେ ଏଠି ଆମର ବହୁତ ବର୍ଷା ହୁଏ, ତ ସେଥିପାଇଁ ତ ମୁଁ ଆଜି କହିଲି ନାଇଁ ବର୍ଷା ହଉ ବରଂ, କିନ୍ତୁ ମୁଁ ଆଜି ନିହାତି ମୋ ସ୍କିନ୍ର କେୟାର ନେବି। ତ ଏମିତି ହିଁ ସବୁ ମୁଁ ମୋର ମସାଜ ଏମିତି ହିଁ କରେ। ତ ଦେଖନ୍ତୁ ଆଗକୁ ଆପଣମାନେ।
ମୁଁ ୟୁଜ୍ କରୁଛି। ଆଉ ସେଥିରେ ଟିକେ ଗୋଲାପ ଜଳ ମିଶାଇକି ମୁଁ ପୁଣି ହାଲକା ହାଲକା, ଏଥିରେ ପୁରା ହାଲକା କରି କରିବେ, ମାନେ ଟିକେ ଏଇଟା ଟିକେ ଗୋଡ଼ି ଗୋଡ଼ି, ମାନେ ବାଲି ବାଲି ଟାଇପ୍ର ଟିକେ ଥାଏ। ତ ସେଥିପାଇଁ ଆପଣ ବହୁତ ହି ଆରାମସେ କରିବେ, ଯେମିତିକି ସ୍କିନ୍କୁ କିଛି ବି ଡ୍ୟାମେଜ୍ ନ ହୁଏ। କେବଳ ଆମେ ବ୍ଲାକ୍ ହେଡ଼୍ସ ଆଉ କିଛି ଯଦି ଉପରୁ କିଛି ମାନେ ଭଲସେ କ୍ଲିନ୍ କରିବା ପାଇଁ ଟିକେ ଭିତରୁ, ସେଥିପାଇଁ ଆମେ ୟୁଜ୍ କରୁଛନ୍ତି। ଆଉ ସ୍କ୍ରବିଂ କରିବା ନିହାତି ଦରକାର ସ୍କିନ୍କୁ, ନହେଲେ ଗୋଟେ ଦାନା ଦାନା ଟାଇପ୍ର ନାକ ପାଖାପାଖି ଏସବୁ ଏରିଆ, ଏଇ ଥୋଡ଼ି ପାଖାପାଖି, ମାନେ ଏସବୁ ଜାଗା ଗୁଡ଼ାକରେ ଟିକେ ରହିଯାଏ, ଯେଉଁଟାକି ସେଇଟା ଆମକୁ ଟିକେ ବହୁତ ଅଜୀବ ଟାଇପ୍ର ଲାଗେ। ତ ସେଥିପାଇଁ ଆପଣ ବହୁତ ହି ହାଲକାରେ ଆପଣ ତାକୁ ମସାଜ କରିବେ। ତ ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏବେ ଦେଖନ୍ତୁ, ମାନେ ନାକ ପାଖ ଆଉ ତାଳୁ ଏଇସବୁକୁ, ମାନେ ଆମ ଯେଉଁ ହାତ ପାପୁଲିର ମଝି ପର୍ସନରେ ବହୁତ ହି ହାଲକାରେ ଟିକେ ରବ୍ କରିବେ, ଯେମିତିକି ଆମର ଯେଉଁ ନାକ ଉପରେ ଦେଖିବେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ନହେଲେ ବ୍ଲାକ୍ ବ୍ଲାକ୍ର କିଛି କିଛି ରହିଯାଇଥାଏ। ତ ସେସବୁକୁ ମସାଜ କଲେ, ଏମିତି ଭାବରେ ମସାଜ କଲେ ନାକ ପାଖାପାଖି ଏରିଆ ଆମର ସବୁ କ୍ଲିନ୍ ହେଇଯିବ। ତ ଆପଣ ସେମିତି ହିଁ କରିବେ। ତ ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ନିମ୍ର ଗୋଟେ ପାଉଡ଼ର। ଏଇଟା ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ ତାକୁ। ମୋର ଯେହେତୁ ହାଲକା ଫୁଲକା ଟିକେ ପିମ୍ପଲ୍ସ ହେଇଛି, ତ ମୁଁ ସେଥିପାଇଁ ନିମ୍ର ୟୁଜ୍ କରୁଛି। ଅଲଗା ବି ବହୁତ ଇଏର ମିଳୁଛି, କିନ୍ତୁ ଯେହେତୁ ଆମ ସ୍କିନ୍ ପାଇଁ ନିମ୍ ବି ବହୁତ ହି ଭଲ, ତ ମୁଁ ନିମ୍ର ୟୁଜ୍ କରିଛି। ଆଉ ସେଥିରେ ମୁଁ ଟିକେ ଏବେ ଗୋଲାପ ଜଳ ମିଶାଇବି, ତାପରେ ତାକୁ ମିକ୍ସ କରିଦେବି ଆଉ ତାପରେ ମୁଁ ସ୍କିନ୍ରେ ଲଗେଇବି। ଗୋଲାପ ଜଳ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ଏମିତିରେ ବି ଯେତେବେଳେ ରାତି ଟାଇମ୍ରେ ଶୋଉଛନ୍ତି, ଟିକେ ଫେସ୍କୁ କ୍ଲିନ୍ କରିକି ତାପରେ ଗୋଲାପ ଜଳ ଟିକେ ହାଲକା ସ୍ପ୍ରେ କରିକି ଶୋଇବେ, ସିଏ ବି ସ୍କିନ୍ ପାଇଁ ବହୁତ ହି ଭଲ। ତ ମୁଁ ତ ଏମିତି ହିଁ କରେ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଉ ଆପଣ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୋର ଏମିତି ହିଁ ଥିଲା ମୋର ଆଜିର ସ୍କିନ୍ କେୟାର। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ମୋ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ଭିଡ଼ିଓ କିଛି ବି ଗଲେ ଆପଣମାନଙ୍କ ପାଖକୁ ନିହାତି ଫାଷ୍ଟ ହିଁ ଯିବ, ଆପଣମାନେ ମୋ ଭିଡ଼ିଓ ନିହାତି ଦେଖିପାରିବେ। ତ ଏମିତି ଆଜିର ଥିଲା ମୋର ମାନେ ସ୍କିନ୍ କେୟାର। ତ ମୁଁ ଏମିତି ହିଁ ବହୁତ କମ୍ ଜିନିଷକୁ ନେଇକି ବହୁତ ଶସ୍ତାରେ ହିଁ ମୁଁ ମୋର ସ୍କିନ୍ କେୟାର କରେ। ବହୁତ ମୁଁ ବେଶୀ ପ୍ରିଫର୍ କରେ
ଜିନିଷ ଉପରେ ମୁଁ ଯେମିତିକି ହେଇଗଲା କି କ୍ଷୀର ସର ହେଇଗଲା, ହଳଦୀ ହେଇଗଲା, ମହୁ ହେଇଗଲା, ଏସବୁ ଜିନିଷକୁ ନେଇକି ମୁଁ ମୋର ସ୍କିନ୍ର କେୟାର ନିଏ। ବା ସ୍କିନ୍ର କେୟାର ମିନ୍ସ ନୁହଁ କି ଅଧିକ ବ୍ରାଣ୍ଡ ଜିନିଷ ୟୁଜ୍ କରିବା, କେମିତି କିଛି ବି ନଥାଏ। ଘରୋଇ ଜିନିଷକୁ ନେଇକି ବି ଆମେ ଆମର ସ୍କିନ୍ର କେୟାର ନେଇପାରିବା। ଆଉ ନିହାତି ଆପଣମାନେ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ ଆଉ ହେଲ୍ଥର ବି କେୟାର ନିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏତିକିରେ ହିଁ ମୁଁ ମୋର ଆଜି ଏ ଭିଡ଼ିଓଟି ଏଣ୍ଡ କରୁଛି। ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ରଖିଲି, ଜୟ ଜଗନ୍ନାଥ।